ନମସ୍ତେ, ସମସ୍ତେ ଥାଆନ୍ତୁ ଭଲରେ। ଯାଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ବିଶେଷ କରି ସମସ୍ତଙ୍କର ଅନୁରୋଧ ଥିଲା ଯେ ସାର୍, ଆପଣ କାହିଁକି ଭିଡ଼ିଓ କରୁନାହାନ୍ତି, ବ୍ଲଗ୍ ବନାଉନାହାନ୍ତି? ମୁଁ ସମସ୍ତଙ୍କ ଅନୁରୋଧରେ ଆଜି ବନାଉଛି ବ୍ଲଗ୍। ତ ମୁଁ ବନେଇଛି ଆଗରୁ, କିନ୍ତୁ କେବେ ଧ୍ୟାନ ଦେଇନି ସେଥିପ୍ରତି, କିନ୍ତୁ ଆଜି କରୁଛି। ଆଜି ପହଞ୍ଚି ଯାଇଛୁ ଆମେ ଆସିକି 2-3 ଦିନ ହେବ ଢେଙ୍କାନାଳରେ। ଏନଭାରମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯାହାକି ଜନସଚେତନତା, ଯାହାକୁ ପ୍ରତି ଲୋକମାନଙ୍କୁ ସଚେତନ କରୁଛି ଗୋଟେ ଭିଡ଼ିଓ। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପଞ୍ଚାୟତ ଅଫିସ୍, ଗ୍ରାମ ପଞ୍ଚାୟତ ଅଫିସ୍ ଗଡ଼ ନୃସିଂହ ପ୍ରସାଦରେ। ଗଡ଼ ନୃସିଂହ ପ୍ରସାଦ ଆମର ଯେଉଁ ଅଛି ପଞ୍ଚାୟତ, ସେଠି ଆସି ବ୍ଲକରେ ଆମେ ସେଠି ପହଞ୍ଚି ଯାଇଛୁ। ଆଉ ଏଠି ଦେଖିପାରୁଥିବେ ଆମର ଯେଉଁ ଭ୍ୟାନ୍ ରହିଛି, ସଚେତନ ଭ୍ୟାନ୍, ଯାହାକି ଭିଡ଼ିଓ ଏଠି ଦେଖାହେଉଛି ସଚେତନ ଭିଡ଼ିଓ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ଏନଭାରମେଣ୍ଟ ବିଷୟରେ ଏବଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଏ ବିଷୟରେ ବର୍ତ୍ତମାନ ଆମର ଜନସଚେତନତା କରାଯାଉଛି। ଆଉ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ସଚେତନ ଭଲ ରହିବ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ ଟିକେ ଜଳଖିଆ କରିଦେବା, ତାପରେ ବାହାରିବା ଆମର କର୍ମକ୍ଷେତ୍ରକୁ। ଆଉ ମୁଁ ସେଇଠି ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଗଡ଼ ନୃସିଂହ ପ୍ରସାଦ ଆମର ଯେଉଁ ପଞ୍ଚାୟତ ଅଫିସ୍ ଗେଟ୍ ରହିଛି, ଆମେ ଯେଉଁଠି ରହିଛୁ ବର୍ତ୍ତମାନ, ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଏଠି ତାଙ୍କର ପଞ୍ଚାୟତରେ କିଛି କାମ ଚାଲିଛି, ଘର କାମ ଚାଲିଛି। ସେ ଯାହା ବି ହଉ, ଆମେ ବର୍ତ୍ତମାନ ବାହାରିଯିବୁ, ଆମ ଭ୍ୟାନ୍ ବି ବର୍ତ୍ତମାନ ବାହାରିବ।
ସକାଳୁ ସକାଳୁ ବାଟରେ ଗଲାବେଳେ ଏମିତି ବର୍ଷା, ମାନେ ମୁଁ ଏଇଟା କି ଜଙ୍ଗଲ ଜାଣିନି, କିନ୍ତୁ ଢେଙ୍କାନାଳ ଗୋଟେ ଜଙ୍ଗଲ ଭିତରେ ଦେଇକି ଆମେ ଗାଁ ଭିତରକୁ ଯିବୁ। କିନ୍ତୁ ବାଟରେ ଗଲାବେଳେ ପ୍ରବଳ ବର୍ଷା, କ'ଣ କରିବା ଆମ ତ। ଫ୍ରେଣ୍ଡସ୍, ଆମେ ଆସି ଆଜି ପହଞ୍ଚିଗଲୁ ଢେଙ୍କାନାଳ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ। ଆଉ ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇଛୁ। ଦେଖୁଛନ୍ତି କେତେ ଲୋକ ଦେଖୁଛନ୍ତି ସଚେତନ ଭିଡ଼ିଓ, ଯାହାକି ଏନଭାରମେଣ୍ଟ ଏବଂ ନୋ ପ୍ଲାଷ୍ଟିକ୍ ୟୁଜ୍, ଏଇ ବିଷୟରେ ଆମେ ଗୋଟେ ଭିଡ଼ିଓ ଚଲାଉଛୁ ଓଡ଼ିଶା ସରକାରଙ୍କର CEC ତରଫରୁ, ସେଣ୍ଟର ଫର୍ ଏନଭାରମେଣ୍ଟ ଷ୍ଟଡ଼ିଜ୍ ତରଫରୁ। ଆପଣମାନେ ଦେଖୁଛନ୍ତି କେତେ ଲୋକ ଦେଖୁଛନ୍ତି ସଚେତନ କରିବା ପାଇଁ। ଯାହା ହଉ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। କିଛି ଆପଣମାନଙ୍କ ପାଇଁ ସ୍ପେଶାଲ ବି ଅଛି।
ଏସବୁ ପ୍ଲାଷ୍ଟିକ ପଦାର୍ଥ ମାଟିରେ ମିଶେ ନାହିଁ। ଏହା ପରିବେଶ ପାଇଁ କ୍ଷତିକାରକ। ଏହା ବଦଳରେ କାଗଜ କିମ୍ବା ପତ୍ରରେ ନିର୍ମିତ ପ୍ଲେଟ୍, ଗ୍ଲାସ, ଗିନା ବ୍ୟବହାର କରନ୍ତୁ। ଏହା ପରିବେଶ ପାଇଁ ଜରୁରୀ। ଆଜିଠାରୁ ଆମେ ସମସ୍ତେ
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ବନ୍ଦ କରିବା।